ସରକାରୀ କର୍ମଚାରୀମାନେ ପହଞ୍ଚି ନପାରୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ବାତେରପଡ଼ାଠାରେ ମା ସନ୍ତୋଷୀ ଜନକଲ୍ୟାଣ ଫାଉଣ୍ଡେସନ ଓ ବେଦାନ୍ତ ମିଳିତ ଆନୁକୂଲ୍ୟରେ ରବିବାର ଦିନ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ବିଜେପୁର ପଞ୍ଚାୟତର 6 ଗୋଟି ଗାଁ ବାତେରପଡ଼ା, ସର୍ଗିଗୁଡ଼ା, ସାଇମସ୍କା, ପିଡ଼ିଶାଳ, ଟୁରିସିମେଲ ସମେତ ପୁଇଗୁଡ଼ା ଗାଁର 131 ଜଣ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିର ମା ସନ୍ତୋଷୀ ଡାକ୍ତରଖାନା ଜନକଲ୍ୟାଣ ଫାଉଣ୍ଡେସନ ପ୍ରକଳ୍ପ ସଂଯୋଜକ ଚିତ୍ତରଞ୍ଜନ ନନ୍ଦ ପରିଚାଳନା କରୁଥିବା ବେଳେ ଡାକ୍ତର ଓମ୍ ପ୍ରକାଶ ପ୍ରଧାନ, ଫାର୍ମାସିଷ୍ଟ ଭଗବାନ ଚନ୍ଦ୍ର ପ୍ରଧାନ, ଭବଶଙ୍କର ଦେଲାବ, ଟେନ୍ସିଆଲ ଅରୁଣ କୁମାର ସେଠ, ଏଏନ୍ଏମ୍ ସୁଲକ୍ଷ୍ମୀ ନାୟକ, ଚନ୍ଦନା ବାଗ, ଜୟନ୍ତ କୁମାର ନାୟକ, କୁଞ୍ଜବିହାରୀ ନନ୍ଦ ଏବଂ ମୁଖ୍ୟ ଅତିଥି ଭାବରେ ବିଜେପୁର ପଞ୍ଚାୟତ ସରପଞ୍ଚ ଶ୍ରୀ ଟିକା ମାଝୀ ଉପସ୍ଥିତ ରହି ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ ଓ ଡାକ୍ତର ଶ୍ରୀ କୁଞ୍ଜବିହାରୀ ନନ୍ଦ ଲୋକ ସମ୍ପର୍କ କରି ସ୍ୱାସ୍ଥ୍ୟ ଶିବିର ପ୍ରସାର କରିଥିଲେ। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ପରୀକ୍ଷା ମାନେ ହେଉଛି ଆଜ୍ଞା, ବଙ୍କାକୁଣ୍ଡ ହସ୍ପିଟାଲ ବାଲେ ଯେତେବେଳେ ସର୍ଗିଗୁଡ଼ା, ପୁଇଗୁଡ଼ା, ବାତେରପଡ଼ା, ସେଇମସ୍କା 5-6 ଖଣ୍ଡ ଗାଁକୁ ଆସୁ, ବେଦାନ୍ତ ତରଫରୁ ସମସ୍ତଙ୍କୁ ଯାହା ହଉ, ଇଞ୍ଜେକ୍ସନ୍ ହଉ, ବଟିକା ହଉ, ଟାବଲେଟ୍ ହଉ, ଯେଉଁଟା ମ୍ୟାଲେରିଆ ହଉ, ଝାଡ଼ା ହଉ, ସବୁ ଠିକ୍ କରୁଛୁ। ଗରିବ ଦୁଃଖୀ ଭାଇମାନେ ତାଙ୍କର ତରଫରୁ ଆମେ ଯେମିତି ହରି କରୁଛୁ, ଚିରପତ୍ରରେ ଟିକେ ଭଲ ସୁବିଧା ପାଇପାରୁଛୁ।
ଯେ ଏବେ କେନ୍ତା ଭଲ ଲାଗୁଛି, ଖୁସି ଲାଗୁଛି?
ହଁ ଆଜ୍ଞା, ଭଲ ଲାଗୁଛି ଆଜ୍ଞା।
ଯେନ୍ଟା ଇଏ ହଉଛି। ହାରାହାରି କେତେଟା ଗାଁର ଲୋକ, କେତେ ଲୋକ ଆସିଛ?
ହାରାହାରି ଆଜ୍ଞା ଏଟା ଆଇଛୁ ସେମ୍ବେଲପଦର, ପୁଇଗୁଡ଼ା, ତାପରେ ପୁରୀସାଲ, ସର୍ଗିଗୁଡ଼ା, ବାତେରପଡ଼ା, ସାଇମସ୍କା। ଆମେ ଏତିକି ଖଣ୍ଡ ଗାଁ ଲୋକ ଆଜ୍ଞା ଏ ଜାଗାରେ ଆମେ ଅଛୁ।
ହଁ।
ଏତିକି ଖଣ୍ଡ ଗାଁ ଲୋକ ଆମେ ଇଞ୍ଜେକ୍ସନ୍ ପାଉଛୁ, ଔଷଧପତ୍ର ବି ପାଉଛୁ, ମ୍ୟାଲେରିଆରେ ମଧ୍ୟ ଆମେ ଠିକ୍ ହେଇଯାଉଛୁ।
ତୁମର ପରିଚୟ କାଣା ଆଜ୍ଞା?
ମୋର ନାଁ ଧନକେଶ୍ୱର ନାୟକ ଆଜ୍ଞା, ଗାଁ ବାତେରପଡ଼ା। ତ ଏଇ ହେଲ୍ଥ କ୍ୟାମ୍ପ ଗୋଟେ ଚାଲିଛି ଆଜି। ବାତେରପଡ଼ା, ପୁଇଗୁଡ଼ା, ପିଡ଼ିଶାଲ, ସାଇମସ୍କା, ଏ ଚାରି ପାଞ୍ଚଟା ଗାଁ ନେଇକରି ଗୋଟେ ଆମର ଗାଁରେ ଗୋଟେ ହେଲ୍ଥ କ୍ୟାମ୍ପ ଚାଲିଛି ବେଦାନ୍ତ ତରଫରୁ। ବଙ୍କାକୁଣ୍ଡ ହସ୍ପିଟାଲରୁ ଆସୁଛନ୍ ଆଜ୍ଞା ମାନେ। ତ ଆମେ ସୁବିଧା ସୁଯୋଗ ସବୁ କିଛି ପାଇପାରୁଛୁ। ଝାଡ଼ା ହଉ, ବାନ୍ତି ହଉ କିମ୍ବା ମ୍ୟାଲେରିଆ ହଉ, ଡାଇରିଆ ହଉ, ସବୁ କିଛି ଆମେ ପାଇପାରୁଛୁ। ଆମେ ଅଲଗା ଜାଗା ଆମେ ଯିବାର ନାହିଁ କିମ୍ବା ସରକାରୀ ଲୋକ ଆସିକରି ଆମକେ କିଏ ଠିକ୍ କରବାର ନାହିଁ। ତ ଭାଗ୍ୟ ଭଲ, ସେ ମା ସନ୍ତୋଷୀ ଗୋଟେ ସୁବିଧା କରିଛନ୍ ଆମର ଏରିଆକେ, ଦୁର୍ଗମ ଏରିଆକେ ଭଲ ସୁବିଧା କରିଛନ୍। ଆମେ ସବୁ କିଛି ପାଇପାରୁଛୁ। ଦରକାର ପଡ଼ିଲେ ଆମେ ସେଠିକି ଯାଉଛୁ, ଖୁସିରେ ଆମେ ଚଲୁଛୁ, ହସ ଖୁସିରେ ଗଲାବେଳେ ଆମେ ଆରାମସେ ଗାଡ଼ିରେ ଯାଉଛୁ କି ଖଟିଆରେ ବୋଇ କରିବି ଆମେ ନେଉଛୁ, ଫେରିଲା ବେଳେ ଖୁସିରେ ଆମେ ଚାଲିକରି ଆଉଛୁ।
ଯେ ଆଜିର ଯୋଉ ହେଲ୍ଥ କ୍ୟାମ୍ପରେ ହାରାହାରି କେତେ ଲୋକ ଅଛନ୍, କେତେଟା ଗାଁରୁ?
ଆଜିର ହେଲ୍ଥ କ୍ୟାମ୍ପରେ ମିନିମମ୍ ଆମେ 100ରୁ ଉର୍ଦ୍ଧ୍ୱ ଅଛୁ ଆଜ୍ଞା। ପାଞ୍ଚ ଖଣ୍ଡ ଗାଁ, ସର୍ଗିଗୁଡ଼ା, ପିଡ଼ିଶାଲ, ସାଇମସ୍କା, ବାତେରପଡ଼ା, ପୁଇଗୁଡ଼ା, ଏ ପାଞ୍ଚ ଖଣ୍ଡ ଗାଁର ଲୋକ ଅଛି କରି ଆମେ ମିନିମମ୍ 100ରୁ ଉର୍ଦ୍ଧ୍ୱ ଲୋକ ଅଛୁ। ବହୁତ ଖୁସିର ଖବର। ତ ଭଲ ଚାଲିଛି ଟ୍ରିଟମେଣ୍ଟ ବି, ତ ମେଡ଼ିସିନ ପଥର ଠାରୁ ଇଞ୍ଜେକ୍ସନ୍ ସବୁ କିଛି ସୁବିଧା ପାଇପାରୁଛୁ। ଘରେ ଆମେ କେନ୍ ବାହାରକେ ଯିବା ପାଇଁ ନାହିଁ। ଯଦି ସିରିୟସ୍ ପେସେଣ୍ଟ ଅଛେ, ଆଜ୍ଞା ମାନଙ୍କୁ ଡାକିଲେ ଘରକେ ଆଉଛନ୍, ଟ୍ରିଟମେଣ୍ଟ କରୁଛନ୍, ମେଡ଼ିସିନ ପତ୍ର ଦଉଛନ୍, ତାଙ୍କର ଗାଡ଼ି ଧରିକରି ଆଉଛନ୍। ତ ଏନ ନାଇଁ ହେଇପାରବା, ତାଙ୍କର ଗାଡ଼ି ଆଣିକରି ବି ଆମେ ଲଦି ନେଇକରି ଆରାମସେ ଖୁସିରେ ସେନ ଆମକୁ ଠିକ୍ କରିଦଉଛନ୍। ଆମେ କେନ୍ ସରକାରୀ ଜାଗା ଆମେ ଯିବାର ନାହିଁ।
ବର୍ଷକୁ କେତେ ଥର ହେଇସି ହେଲ୍ଥ କ୍ୟାମ୍ପ?
ଆଜ୍ଞା। ତ ବର୍ଷକୁ 12ଟା ହେଉଛି ଆଜ୍ଞା, ମାସକୁ ଗୋଟେ ଗୋଟେ।
ଏ ଅଞ୍ଚଳରେ ଖାଲି ହଉଛି କି ଆଉ ଅଲଗା ଅଞ୍ଚଳରେ ହଉଛି?
ସବୁ ଗାଁରେ ହେଉଛି ମହାପ୍ରଭୁ। ଦେଖନ୍, ପୁଇଗୁଡ଼ାରେ ବି ହେଉଛି, ବାତେରପଡ଼ାରେ ହେଉଛି, ସାଇମସ୍କା ଗାଡ଼ି ଯାଇପାରବ ନାହିଁ। ତ ବେଶୀ ସେମାନେ ସିରିୟସ୍ ପେସେଣ୍ଟ ଯଦି ଆଣି ହେବ ନା ବୋଲେ ସେ ଆଜ୍ଞା ମାନେ ଚାଲି ଚାଲି ବି ଯିବେ, ଚାଲି ଚାଲି ଯାଇକରି ବି ସେନ ଟ୍ରିଟମେଣ୍ଟ କରିବେ। ତ ପିଡ଼ିଶାଲ ବି ଚାଲି ଚାଲି ଯିବେ, ଟ୍ରିଟମେଣ୍ଟ କରିବେ। ଯଦି ବର୍ଷା ମାସ ସେମାନେ ଆସି ନାଇଁ ପାରନ୍, ତ ବେଶୀ ଜୋର କିମ୍ବା ଝାଡ଼ା ବାନ୍ତି ହେଇଗଲନ୍ ବୋଲେ ଆଜ୍ଞା ମାନେ ଯାଉଛନ୍, ଭଲସେ ଟ୍ରିଟମେଣ୍ଟ କରୁଛନ୍। ତାପରେ ଭଲ ହେଲା କି ନାଇଁ ବୋଲିକରି 2 ଦିନେ 2 ଦିନ ଛାଡ଼ି କରି ଫେର ଆସୁଛନ୍। ଭଲ ହେଇଥିଲେ ଖୁସିର ଖବର, ନାଇଁ ହେଇଥିଲେ ଫେର ଆସୁଛନ୍ ଆର୍ ଟ୍ରିଟ୍ କରୁଛନ୍।